ଆଇପିଏଲ୍ରୁ ଏତେ କୋଟି ପାଉଛନ୍ତି ସରକାର, ବିସିସିଆଇ ତ ଟଙ୍କାଟିଏ ଦିଏନି, ହେଲେ ଏତେ କୋଟି ପାଇଲେ କେମିତି? ଜେନସ ବନ୍ଧୁ, ସରକାର ଆଇପିଏଲ୍ରୁ କେତେ ଟଙ୍କା, କେତେ କୋଟି ଟଙ୍କା ପାଉଛନ୍ତି ଜାଣିବା ସାରା ଅପଡେଟ୍। ଆଇପିଏଲ୍ର ସରକାର କେତେ ଟଙ୍କା ପାଉଛନ୍ତି, କେମିତି ପାଉଛନ୍ତି, କେଉଁ ଉପାୟରେ ଆଇପିଏଲ୍ରୁ ପାଉଛନ୍ତି? ବିସିସିଆଇ ତ ଗୋଟିଏ ଟଙ୍କା ବି ସରକାରକୁ ଦିଏ ନାହିଁ, ତ ସରକାର କେତେ ଟଙ୍କା ପାଉଛନ୍ତି ଆଇପିଏଲ୍ରୁ ଜାଣିବା ଏ ଟୁ ଜେଡ୍ ପର୍ଯ୍ୟନ୍ତ ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଚାଲିଛି ଆଇପିଏଲ୍ ମହାସମାରୋହ, ମାଲାମାଲ ହେଉଛନ୍ତି କ୍ରିକେଟର ଏବଂ ଫ୍ୟାନ୍ସ। ଆଇପିଏଲ୍ ଅର୍ଥାତ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବିଶ୍ୱର ସବୁଠାରୁ ମହଙ୍ଗା ଏବଂ ପ୍ରସିଦ୍ଧ କ୍ରିକେଟ ଲିଗ୍। ପ୍ରତିବର୍ଷ ଆଇପିଏଲ୍ରେ କୋଟି କୋଟି ଟଙ୍କାର ଖେଳ ହୋଇଥାଏ। ଆଇପିଏଲ୍ କେବଳ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହେଁ, ବରଂ ଏହା ଏକ ବିଶାଳ ଶିଳ୍ପ ପାଲଟିଛି, ଯେଉଁଠାରେ ଖେଳାଳିଙ୍କଠାରୁ ଆରମ୍ଭ କରି ଦଳର ମାଲିକ, ପ୍ରସାରଣ କମ୍ପାନୀ ଏବଂ ସରକାର ପ୍ରତ୍ୟେକ ପ୍ରତିବର୍ଷ ପ୍ରଚୁର ରୋଜଗାର କରନ୍ତି। ଯଦିଓ ଭାରତ ସରକାର ଏହି ଲିଗ୍ ଉପରେ ପ୍ରତ୍ୟେକ ଟିକସ ପାଇନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ ଏହା ସରକାରଙ୍କ ପାଇଁ ଏକ ବଡ଼ ରାଜସ୍ୱ ସୃଷ୍ଟି ପାଲଟିଛନ୍ତି। ଏହି ବର୍ଷ ମଧ୍ୟ ଆଇପିଏଲ୍ 2025ରୁ କ୍ରେଜ୍ ଶୀର୍ଷରେ ଅଛି, ଯାହା କାରଣରୁ ଏହି ଟୁର୍ଣ୍ଣାମେଣ୍ଟରୁ ଆୟ ଏବଂ ଟିକସ ବିଷୟରେ ଆଲୋଚନା ଜୋର ଧରିଛି। ଏହି ପରିସ୍ଥିତିରେ ଆସନ୍ତୁ ଜାଣିବା ସରକାର ଏଥିରୁ କେତେ ଟଙ୍କା ରୋଜଗାର କରନ୍ତି। ଆଇପିଏଲ୍ରେ କେତେ ଟଙ୍କା ରୋଜଗାର ହୁଏ? ଆଇପିଏଲ୍ରେ ମିଡିଆ ଏବଂ ପ୍ରସାରଣ ଅଧିକାରଠାରୁ ସବୁଠାରୁ ଅଧିକ ରୋଜଗାର କରେ। ଷ୍ଟାର ସ୍ପୋର୍ଟସ ଏବଂ ଜିଓ ଷ୍ଟାର ମିଳିତ ଭାବରେ 2023ରୁ 2027 ପର୍ଯ୍ୟନ୍ତ ଆଇପିଏଲ୍ ପ୍ରସାରଣ ଅଧିକାର କିଣିଛନ୍ତି। ଏପର୍ଯ୍ୟନ୍ତ ସେ 48,00,339 କୋଟି ଟଙ୍କାର ଏକ ଚୁକ୍ତି କରିଛନ୍ତି। ଏହି ପରିସ୍ଥିତିରେ ସେ ଆଇପିଏଲ୍ର ପ୍ରତିବର୍ଷ 12,997 କୋଟି ଟଙ୍କାର ରୋଜଗାର କରେ। ଏବେ ଏହି ପରିମାଣ ବିସିସିଆଇ ଏବଂ ଫ୍ରାଞ୍ଚାଇଜି ମଧ୍ୟରେ 50-50 ଭାଗ କରାଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବ ଯେ ପ୍ରତିବର୍ଷ 12,000 କୋଟି ଟଙ୍କା ରୋଜଗାର କରିବା ସତ୍ତ୍ୱେ ବିସିସିଆଇ ଗୋଟିଏ ଟଙ୍କା ବି ଟିକସ ଦେଉନାହିଁ। ଭାରତ ସରକାର ଆଇପିଏଲ୍ର ବିପୁଳ ଆୟ ଉପରେ ସିଧାସଳଖ ଟିକସ ଆଦାୟ କରନ୍ତି ନାହିଁ। ପ୍ରକୃତରେ ଏହା ପଛରେ କାରଣ ହେଉଛି, ବିସିସିଆଇ 2021 ମସିହାରେ ଯୁକ୍ତି ଦେଇଥିଲା ଯେ ଆଇପିଏଲ୍ ଆୟୋଜକ ଉଦ୍ଦେଶ୍ୟ କ୍ରିକେଟକୁ ପ୍ରୋତ୍ସାହିତ କରିବା, ଖେଳକୁ ପ୍ରୋତ୍ସାହିତ କରିବା ଯୋଗୁଁ ଏହାକୁ ଟିକସ ବାହାରେ ରଖାଯାଇଛି। ଟିକସ ଆପିଲେଟ୍ ଟ୍ରିବ୍ୟୁନାଲ ବିସିସିଆଇର ଆବେଦନକୁ ଗ୍ରହଣ କରି ଏବଂ ସେବେଠାରୁ ବିସିସିଆଇ ଏହାର ଆଇପିଏଲ୍ର ଆୟ ଉପରେ କୌଣସି ଗୋଟିଏ ବି ଟିକସ ଦେଉନାହିଁ। ସରକାର କିପରି ଟଙ୍କା ରୋଜଗାର କରନ୍ତି? ଯଦି ଆଇପିଏଲ୍ ଟିକସ ମୁକ୍ତ ହୋଇଥାଏ, ତଥାପି ସରକାର ଏଥିରୁ ରୋଜଗାର କରନ୍ତି। ପ୍ରକୃତରେ ଖେଳାଳିମାନଙ୍କ ଦରମାରୁ କଟାଯାଉଥିବା ଟିଡିଏସ୍ରେ ସରକାର ପ୍ରଚୁର ଟଙ୍କା ରୋଜଗାର କରନ୍ତି। 2025 ମେଗା ନିଲାମରେ 10ଟି ଦଳ ଖେଳାଳି କିଣିବା ପାଇଁ 639.15 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏହି ସମୟ ମଧ୍ୟରେ 120 ଜଣ ଭାରତୀୟ ଏବଂ 62 ଜଣ ବିଦେଶୀ ଖେଳାଳି ନିଲାମ ହୋଇଥିଲେ। ଏବେ ସରକାରଙ୍କ ଏହି ଖେଳାଳିଙ୍କ ଦ୍ୱାରା ପାଇଥିବା ଦରମାରୁ ଟିକସ ଆଦାୟ କରନ୍ତି। ଏଥିପାଇଁ ନିୟମ ହେଉଛି ଯେ ସରକାର ଭାରତୀୟ ଖେଳାଳିଙ୍କ ଦରମା ଉପରେ 10% ଏବଂ ବିଦେଶୀ ଖେଳାଳିଙ୍କ ଉପରେ 20% ଟିଡିଏସ୍ ନେବ। ଏପରିକି ସରକାର ଆଇପିଏଲ୍ 2025ରେ 89.49 କୋଟି ଟଙ୍କାର ଟିକସ ପାଇଥିଲେ। ଧରାଯାଉ ଯଦି ରିଷଭ ପନ୍ତ ଆଇପିଏଲ୍ ସବୁଠୁ ମହଙ୍ଗା ଖେଳାଳି ଏବଂ ସେ 27 କୋଟି ଟଙ୍କା ଦରମା ପାଆନ୍ତି, ତେବେ ସେ ତାଙ୍କୁ ଏଥିରୁ 10% ଟିକସ ଅର୍ଥାତ୍ 2.7 ଲକ୍ଷ ଟଙ୍କା ଟିକସ ଦେବାକୁ ପଡ଼ିବ। ଏହିପରି ଟିଡିଏସ୍ କଟାଯାଏ ଭାରତୀୟ ଖେଳାଳିଙ୍କ ମୋଟ 383.40 କୋଟି ଟଙ୍କା ଦରମା ଉପରେ 10% ଟିଡିଏସ୍ ଅର୍ଥାତ୍ 38.34 କୋଟି ଟଙ୍କା। ସେହିପରି ବିଦେଶୀ ଖେଳାଳିଙ୍କ ଆଇପିଏଲ୍ରେ ବିଦେଶୀ ଖେଳାଳିଙ୍କ ମୋଟ 255.75 କୋଟି ଦରମା ପାଇଛନ୍ତି, ଯାହା ଉପରେ 20% ଟିଡିଏସ୍ ଲାଗୁ ହେଉଛି, ଅର୍ଥାତ୍ 51.15 କୋଟି ଟଙ୍କା ଭାରତ ସରକାର ପାଇଥାଏ। ଆଇପିଏଲ୍ର ଆୟର ଉତ୍ସ ପ୍ରାୟୋଜକ ଚୁକ୍ତି। ପ୍ରାୟୋଜକ ଚୁକ୍ତି ହେଉଛି ଆଇପିଏଲ୍ ପାଇଁ ଆୟର ଏକ ପ୍ରମୁଖ ଉତ୍ସ। ଆଇପିଏଲ୍ର ବିଭିନ୍ନ ବ୍ରାଣ୍ଡ ମାନେ ସେମାନଙ୍କର ବ୍ରାଣ୍ଡିଂ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଷ୍ଟାଡିୟମର ଟିକେଟ୍ ବିକ୍ରି। ମ୍ୟାଚ୍ ସମୟରେ ଟିକେଟ୍ ବିକ୍ରି ଫ୍ରାଞ୍ଚାଇଜ୍ ଏବଂ ସରକାରଙ୍କ ପାଇଁ ଉଭୟ ଆୟ ସୃଷ୍ଟି କରେ। ସାମଗ୍ରୀ ବିକ୍ରୟ, ଜର୍ସି, ପ୍ୟାଣ୍ଟ, କ୍ୟାପ୍ ଏବଂ ଅନ୍ୟାନ୍ୟ କ୍ରିକେଟ ସାମଗ୍ରୀ ବିକ୍ରୟ ମଧ୍ୟ ଆଇପିଏଲ୍ର ପରିମାଣରେ ରାଜସ୍ୱ ମିଳିଥାଏ। ଜିଏସ୍ଟି ଏବଂ ଅନ୍ୟାନ୍ୟ ଟିକେଟ୍, ଷ୍ଟାଡିୟମର ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀ, ଟିକେଟ୍ ଏବଂ ଅନ୍ୟାନ୍ୟ ହେବାରୁ ମଧ୍ୟ ଆଇପିଏଲ୍ ରୋଜଗାର କରେ। ବନ୍ଧୁ, ଏହି ସବୁ ଉପାୟ ମାନଙ୍କରେ ସରକାର ଟିକସ ଆଦାୟ କରିଥାଏ। କିନ୍ତୁ ବିସିସିଆଇ ଭାରତ ସରକାର ଟିକସ ନ ଦେଉଥିବା ବେଳେ ଖେଳାଳିମାନେ ଯେଉଁଭଳି ନିଲାମ, ଷ୍ଟାଡିୟମରେ ବିକ୍ରି ହେଉଥିବା ଆଉ ବ୍ରାଣ୍ଡିଂ, ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଭାବରେ ସବୁ କରାଯାଏ, ତାହାଠୁ ଭାରତ ସରକାର ଟିକସ ପାଆନ୍ତି। କୋଟି କୋଟି ଟଙ୍କାର ଭାରତ ସରକାର ଟିକସ ବା ରାଜସ୍ୱ ଆଦାୟ କରେ। ଜାଣିଛ ବନ୍ଧୁ, ଏଇଭଳି ଭାବରେ ଭାରତ ସରକାର ପାଆନ୍ତି, ମାନେ ଆଇପିଏଲ୍ରୁ କେଉଁଭଳି ଭାବରେ ଭାରତ ସରକାର ଟିକସ ପାଆନ୍ତି, ତା ସାରା ଅପଡେଟ୍ ଛୋଟଠୁ ବଡ଼ ଥିବା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସବୁ ଜାନକାରୀ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।